ରାୟଗଡ଼ା ଦେଇ ଗଡ଼ିଲା ବନ୍ଦେ ଭାରତ ଟ୍ରେନ। ଆଜି ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଟ୍ରେନ ରାୟଗଡ଼ା ଦେଇ ଯାଇଛି। ରାୟଗଡ଼ା ରେଳ ଷ୍ଟେସନଠାରେ ଏହି ନୂତନ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ରେଳ ଷ୍ଟେସନ ଉତ୍ସବ ମୁଖର ମଧ୍ୟ ହୋଇଉଠିଛି। ରେଳ ବିଭାଗ ତରଫରୁ ରେଳ ଷ୍ଟେସନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ରାୟଗଡ଼ା ବିଧାୟକ ଆପୁଲସ୍ୱାମୀ କାଦ୍ରାକା, ରେଳ ଅଧିକାରୀ ଓ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟଠାରୁ ଏକ ଘଣ୍ଟା ବିଳମ୍ବରେ ଏହି ଟ୍ରେନ୍ ରାୟଗଡ଼ା ଆସି ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ରାୟଗଡ଼ାବାସୀ ଏହି ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ। କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ସବୁଜ ପତାକା ଦେଖାଇ ବନ୍ଦେ ଭାରତ ଟ୍ରେନ୍କୁ ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଗତକାଲି ମଧ୍ୟ ଦେଶର ପ୍ରଥମ ବନ୍ଦେ ମେଟ୍ରୋ ଟ୍ରେନ୍ର ନାମ ଉଦ୍ଘାଟନ ପୂର୍ବରୁ ବଦଳାଯାଇଥିଲା, ଯାହାର ନାଁ ରଖାଯାଇଥିଲା ନମୋ ଭାରତ ରାପିଡ୍ ରେଳ, ଯାହାକୁ ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିଲା। ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ର ନାମ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଏବଂ ରେଳ ମନ୍ତ୍ରାଳୟ ଅନୁମୋଦନ କରିଛନ୍ତି। ବିଶେଷ କରି ଗୁଜରାଟର ଲୋକଙ୍କ ପାଇଁ ନମୋ ଭାରତ ରାପିଡୋ ରେଳ ଟ୍ରେନ୍ ଏକ ବଡ଼ ଉପହାର ଭାବରେ ବିବେଚନା କରାଯାଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।